ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି ନ୍ୟୁଜ୍ ଅପଡ଼େଟ୍ 771, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହା ଆମେ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଡିଏସ୍ସିର ଆଜି ନର୍ମାଲାଇଜେସନ୍ ପ୍ରୋସେସ୍ ରିଗାର୍ଡ଼ିଂ ଡିଟେଲ୍ସ ଆସିଯାଇଛି। ତ ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିଛି, କ'ଣ ରହିଛି ଆପଣଙ୍କ ଫର୍ମୁଲା, ମୁଁ ଡିଟେଲ୍ ଆପଣଙ୍କର କହିସାରିଛି ଗତ ଭିଡ଼ିଓରେ, ଆପଣ ଦେଖିପାରିବେ। ଏବଂ ଡିଏସ୍ସିର ବି ଖାମଖିଆଲି ମନ୍ତବ୍ୟ ବି ଆମେ ଦେଖେଇ ସାରିଛୁ ଆପଣଙ୍କୁ, ଆପଣ ଦେଖିପାରିବେ। ଓକେ, ଆଣ୍ଡ ନର୍ମାଲାଇଜେସନ୍ ପ୍ରୋସେସ୍ ଯାହା ରହିଛି, ଏଇ ପ୍ରୋସେସ୍ ଫଲୋ କରୁଛି। ନର୍ମାଲାଇଜେସନ୍ ଫର୍ମୁଲାରେ ଆପଣଙ୍କର ବେସିକାଲି ମୁଁ ଆଉଥରେ ଏଇଟା ରିପିଟ୍ କରୁଛି କେମିତି ଆପଣଙ୍କର ଏଇଟା କାଉଣ୍ଟ ହେଉଛି। 100 ଇଣ୍ଟୁ ଆପଣଙ୍କ ମାର୍କ କେମିତି କାଉଣ୍ଟ ହେବ ନା, ଆପଣ ଯେତିକି ମାର୍କ ରଖିଛନ୍ତି, ଓକେ, ତ ସେତିକି ମାର୍କରୁ ଆପଣଙ୍କର କେତେ ପିଲା କମ୍ ରଖିଛନ୍ତି, ଓକେ, ସେତିକି ଡିଭାଇଡ଼ ବାଇ ଆପଣଙ୍କର କ'ଣ ନା ଟୋଟାଲ୍ ଆପଣ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ, ବୁଝିଗଲେ? ଓକେ, ତ ଏଇଭଳି ଭାବରେ ଆପଣଙ୍କର ମାର୍କ କାଲକୁଲେସନ୍ କରାଯିବ। ଆଣ୍ଡ ଓଏଭିଏସ୍ର ବର୍ତ୍ତମାନ ଆଶା ମାନେ କିଛି ପିଲାଙ୍କର ସକ୍ସେସଫୁଲ୍ ହେଇଯାଇଛି ପେମେଣ୍ଟ, କିଛି ପିଲାଙ୍କର ହେଇନି। ଆପଣ ମେଲ୍ କରନ୍ତୁ ଓଭିଏସ୍ ଟିମ୍କୁ, ସେମାନେ ଆପଣଙ୍କର ସଲ୍ୟୁସନ୍ କରିବା ଆରମ୍ଭ କଲେଣି। କାରଣ ମୁଁ ଆପଣଙ୍କୁ ଦେଖାଉଛି, କାଲି ଯାହାର ପରଦିନ ଯାହାର ପେମେଣ୍ଟ ଅନସକ୍ସେସଫୁଲ୍ ଥିଲା, ତାର ପେମେଣ୍ଟ ସକ୍ସେସଫୁଲ୍ ବର୍ତ୍ତମାନ ଆସିଗଲାଣି। ଓକେ, ତ ନେକ୍ସଟ ରହିଛି ଡିଏସ୍ସିର ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଯେଉଁଭଳିଆ ତାଙ୍କ ବିହେଭ୍ ଦେଖିଛନ୍ତି, ତାଙ୍କର ମାନେ ରିପ୍ଲାଏ ଦେଖିଛନ୍ତି, ଆପଣଙ୍କର ନିଶ୍ଚୟ କଲ୍ କରିବା ଇଚ୍ଛା ହେବନି। ଷ୍ଟିଲ୍ ଯଦି କିଛି ଇନକ୍ୱାରି ଅଛି, ଆପଣ ଫୋନ୍ କରିପାରିବେ, ନମ୍ବର ଅଛି। ଆଣ୍ଡ ୱାର୍କିଂ ଡେରେ 10ଟାରୁ 6ଟା ଭିତରେ ଫୋନ୍ କରିପାରିବେ। ନମ୍ବର ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଉଛି। କାହିଁକିନା ପିଲାଙ୍କର ମୁଁ ଆପଣଙ୍କୁ ଏତିକି ବି ରିକ୍ୱେଷ୍ଟ କରିବି ଡିଏସ୍ସିକୁ ଯେ ପିଲାଙ୍କର ଯେଉଁ ସେଣ୍ଟର ପ୍ରିଫରେନ୍ସ ଦେଇଛନ୍ତି, ଯାଜପୁର, ଭୁବନେଶ୍ୱର, କଟକ ଦେଇଛନ୍ତି, ତ ପିଲାଙ୍କର ପଡ଼ିଛି ଅନୁଗୁଳ, ଚଳିବ, ପିଲା ଏଠି ପାଖରେ ଯାଇ ପରୀକ୍ଷା ଦେଇପାରିବେ। କିନ୍ତୁ ଆପଣ ମୟୂରଭଞ୍ଜ, ମାଲକାନଗିରି ପିଲାଙ୍କର ଆଣି ପକାଇବେ କଟକରେ, ଆପଣ ଯାଜପୁର, ବାଲେଶ୍ୱର ଦେଇଥିବା ପିଲାଙ୍କର ପକାଇବେ ରାଉରକେଲାରେ, ତ ସେମାନଙ୍କର ପ୍ରୋବ୍ଲେମ୍ ହେବ ନା ନେଇକି ଦେବା ପାଇଁ ଏକ୍ଜାମ୍। ତ ସେଇ କେସ୍ରେ ଆପଣ ଟିକେ କନସିଡର କରନ୍ତୁ। ନେକ୍ସଟ ରହିଛି ଆପଣଙ୍କର +2 ଅଫଲାଇନ୍ ପରୀକ୍ଷା ନିଶ୍ଚିତ ଭାବରେ ହେବ। 27 ସୁଦ୍ଧା ଷ୍ଟେକ୍ ହୋଲ୍ଡ ଆପଣଙ୍କର ହୋଲ୍ଡ ଆଲୋଚନା କରାଯିବ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇବ। ପରୀକ୍ଷା ଦେବେ 3.5 ଲକ୍ଷ ପରୀକ୍ଷାର୍ଥୀ ଏବଂ ଏପ୍ରିଲ ତୃତୀୟ ସପ୍ତାହରୁ ମୂଲ୍ୟାଙ୍କନ ବି ଆରମ୍ଭ ହେବ। ମେ ଶେଷ ସପ୍ତାହରେ ଫଳ ପ୍ରକାଶ ପାଇବ। ଡିଟେଲ୍ ଆପଣଙ୍କର ପୁରା ଆପଣ ଡିଟେଲ୍ ଆସିଗଲା, ଯେଉଁଟାକି +2 ଏକ୍ଜାମ୍ ରିଗାର୍ଡ଼ିଂ। ଆଣ୍ଡ ଛାତ୍ରୀଙ୍କୁ ବିଏସ୍ଏଫ୍ରେ ଯୋଗ ଦେବାକୁ ଆହ୍ୱାନ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ମହିଳା ସଶକ୍ତିକରଣ ପାଇଁ। ଏବଂ ଏସ୍ପିଙ୍କର ଚାକିରି ଗୋଲ, ବାଧ୍ୟତାମୂଳକ ଅବସର ନେଲେଣି 152 ଜଣ। କର୍ଣ୍ଣାଟକ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଯୁକ୍ତି, ଶିକ୍ଷାନୁଷ୍ଠାନ ହିଜାବକୁ ଦୂରେଇ ରଖାଯାଏ। ବାସ୍ତବରେ ଆଜ୍ଞା, କାହିଁକି ନା ବର୍ତ୍ତମାନ ମାନେ ମର୍ଡର ଉପରେ ବି କଥା ପଳେଇ ଆସିଲାଣି। ବଜରଙ୍ଗ ଦଳ ସଦସ୍ୟଙ୍କୁ ଜଣେ ହତ୍ୟା କରୁଛନ୍ତି, କିଏ ହତ୍ୟା କରୁଛନ୍ତି ଆମେ ଜାଣିନେ, କିନ୍ତୁ ଅଭିଯୋଗ ଆସୁଛି କନସର୍ନ ସମ୍ପ୍ରଦାୟର କେହି ଜଣେ ହତ୍ୟା କରିଛନ୍ତି। ଏବଂ ହାଇକୋର୍ଟରେ କର୍ଣ୍ଣାଟକ ସରକାରଙ୍କ ଉତ୍ତର ରଖିଛନ୍ତି ବର୍ତ୍ତମାନ କର୍ଣ୍ଣାଟକ ସରକାର ଯେ ଶିକ୍ଷାନୁଷ୍ଠାନ ହିଜାବକୁ ଦୂରେଇ ରଖାଯାଉ। ତ ନେକ୍ସଟ ରହିଛି ଆପଣଙ୍କର ତ୍ରିସ୍ତରୀୟ ନିର୍ବାଚନରେ ଶିକ୍ଷକଙ୍କ ରାଜନୈତିକ ସମ୍ପୃକ୍ତି, ସହକାରୀ ଶିକ୍ଷକ ନିଲମ୍ବନ କଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଅଞ୍ଚଳର କୌଣସି ରାଜନୈତିକ ଦଳ ସହ ପ୍ରାର୍ଥୀଙ୍କ ପ୍ରତ୍ୟକ୍ଷ ସମ୍ପର୍କ, ପରୋକ୍ଷ ସମ୍ପର୍କ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ବୋଲି କରାଯାଇଥିଲା, ମାନେ ଅର୍ଡ଼ର ଦିଆଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ରାଜକନିକା ବ୍ଲକ ଅନ୍ତର୍ଗତ କାଳିକାପୁର ସୁଶ୍ରୀଦେବୀ ହାଇସ୍କୁଲର ସହକାରୀ ଶିକ୍ଷକ ବିକ୍ରମ କେଶରୀ ପରିଡ଼ା ରାଜନୈତିକ ଦଳ ସହ ପ୍ରଚାର କାର୍ଯ୍ୟରେ ସମ୍ପୃକ୍ତ ଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ତ ନେକ୍ସଟ ରହିଛି ଆପଣଙ୍କର ଜୁନ୍ ରେଭେନ୍ସା ତୃତୀୟ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ କରାଯାଉଛି। ସ୍ଥାନାନ୍ତର ହେବ 6ଟି ସେଲ୍ଫ ଫାଇନାନ୍ସିଂ ବିଭାଗ। ପୌର ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାଷ୍ଟର ଇଭିଏମ୍ ତାଲିମ ଶେଷ ଏବଂ 4584 ବୁଥ ବର୍ତ୍ତମାନ କରାଯାଇଛି ସେଥିପାଇଁ। ଏବଂ ନୂଆ ନୀତି ପାଇଁ ବଜେଟ୍ ସହାୟକ ହେବ ବୋଲି ମୋଦି କହିଛନ୍ତି। ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଇଛି, ଆପଣ ଜାଣିଛନ୍ତି। ଏବଂ ଖୁବ୍ ଶୀଘ୍ର ପୌର ନିର୍ବାଚନ ତାରିଖ ବି ଘୋଷଣା କରାଯିବ। ଏପ୍ରିଲରେ ଏହାର ପୌର ଭୋଟ କରାଯିବାର ଅଛି। ଏପ୍ରିଲରେ ଯଦି ଭୋଟ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ବି ଆପଣଙ୍କର ଲାଗିଯିବ before 15 days. Okay, and ଆଗ ମେୟର ପଦବୀ ପାଇଁ, ଅଧ୍ୟକ୍ଷ ପଦବୀ ମତଦାତା ମତଦାନ କରିବେ। ଦୃଷ୍ଟିହୀନ ଭୋଟର ପାଇଁ ବ୍ରେଲି ପେପର ରହିବ। ଆଣ୍ଡ ଏଠି ଆପଣଙ୍କର ନୋଟା ଭୋଟ ବି ରହିବ। 26ରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି କରାଯିବ। ତାଲିମ ନେଲେ ନିୟୋଜିତ ଅଧିକାରୀ ବର୍ତ୍ତମାନ ନେଇସାରିଛନ୍ତି ଭୋଟ ଗଣତି ପାଇଁ। ଏବଂ ଆପଣଙ୍କର ଜୋନ୍ ୱାରି ଗଣତି ସକାଳ 8ଟାରୁ ଆରମ୍ଭ ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ଯେପର୍ଯ୍ୟନ୍ତ ନ ସରିଛି କଣ୍ଟିନ୍ୟୁ ରହିବ। ଶିକ୍ଷକମାନଙ୍କ ବି ଡ୍ୟୁଟି ପଡ଼ିଛି। ତ ଯେଉଁମାନଙ୍କର ଜ୍ୱର, କାଶ, ଥଣ୍ଡା ଥିବ, କୋଭିଡ଼ ସିମ୍ପଟମ୍ସ ଥିବ, ସେମାନେ ଯିବେ ନାହିଁ ଡ୍ୟୁଟି। ଏବଂ ଡବଲ ଭ୍ୟାକ୍ସିନ୍ ଯେଉଁମାନେ ନେଇଥିବେ, ସେମାନେ ହିଁ ଆପଣଙ୍କର ଯୋଗ ଦେବେ। ଏବଂ ଇଭିଏମ୍ରେ ନୋଟା ରହିବ, ଯେଉଁଟା ପୌର ନିର୍ବାଚନ ପାଇଁ କରାଯାଉଛି।
ସମସ୍ତ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ରହିଛି। କିନ୍ତୁ ବାସ୍ତବରେ ଏ ନିର୍ଦ୍ଦେଶ ବହୁତ ଦିନ ହେଇଗଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଓସେପାର ବି ଚିଠି ରହିଥିଲା। ତ ଆଶା କରିବା ପ୍ରାଥମିକ ଶିକ୍ଷକ ନିଯୁକ୍ତି ଏବଂ ସ୍ପେଶାଲ ଶିକ୍ଷକ ନିଯୁକ୍ତି, ଭୋକେସନାଲ ଟିଚର ରିକ୍ରୁଟମେଣ୍ଟ, ଏସବୁ ସରକାର ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଏସବୁ ବହୁ ପ୍ରତୀକ୍ଷିତ ଦାବି ରହିଛି। ଏବଂ ପିଏଫ୍ ସୁଧ ଆଦାୟ ଉପରେ ଏପ୍ରିଲ ଲାଗିବ ଟିକସ, ଆପଣ ଯାହା ଦେଖିପାରୁଛନ୍ତି। ଏବଂ ଭିନ୍ନକ୍ଷମ ପିଇଟିଙ୍କୁ ନିଯୁକ୍ତିରେ ସାମିଲ ପାଇଁ ଅନୁମତି ମିଳିଛି ହାଇକୋର୍ଟ ପକ୍ଷରୁ। ମୂଳ ମାମଲାର ବିଚାର ଉପରେ ନିଯୁକ୍ତିର ଫଳାଫଳ ନିର୍ଭର କରିବ ବୋଲି ହାଇକୋର୍ଟ ପ୍ରକାଶ କରିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁମାନେ ଟେମ୍ପରାରୀ ପିଇଟି ଥିଲେ, ସେମାନଙ୍କର ଚାକିରିରୁ ତାଙ୍କୁ ଆଲାଉ କରାଯାଇନଥିଲା। ତ ବର୍ତ୍ତମାନ ହାଇକୋର୍ଟ ଅନ୍ତରୀଣ ଆଦେଶ ଦେଇଛନ୍ତି। କିନ୍ତୁ ହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନାଲ ଯାହା ଆପଣଙ୍କର ଭେରିଫିକେସନ୍ କରାଯିବ, ଫାଇନାଲ ଆପଣଙ୍କର ହିୟରିଂ କରାଯିବ, ତା ଉପରେ ଡିପେଣ୍ଡ କରିବ ରେଜଲ୍ଟ କ'ଣ ହେବ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ମାନେ ନିଯୁକ୍ତିର ଫଳାଫଳ ଆସିନି। ମୂଳ ବିଚାର ଯାହା ଆସିବ, ଫାଇନାଲ ବିଚାର ଯାହା ଆସିବ, ତା ଉପରେ ଡିପେଣ୍ଡ କରିବ। ତ ଏଇ ରହିଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଅପଡେଟ୍। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଡିଏସ୍ସି ହଉ, ଆପଣଙ୍କର ଓଡ଼ିଶାର କୌଣସି ରିକ୍ରୁଟମେଣ୍ଟ ହଉ, ଛୋଟ ଛୋଟ ଆପଣଙ୍କର ଭୁଲରେ, ଛୋଟ ଛୋଟ କଥାରେ ଯେତେବେଳେ ପିଲାଙ୍କୁ ରିଜେକ୍ଟ କରିଦିଆହେଉଛି, ସେତେବେଳେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆପଣ ଦେଖନ୍ତୁ, ମାନେ ପଡ଼ୋଶୀ ଆପଣଙ୍କର ରାଜ୍ୟର ଘଟଣା, ଯେଉଁଠିକି ଛୋଟ ଛୋଟ ଭୁଲରେ ବି ପିଲାଙ୍କୁ ରିଜେକ୍ଟ କରାଯିବ ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ, କାହିଁକିନା ପିଲା ଆପ୍ଲିକେସନରେ କିଛି ତ୍ରୁଟି ହେଉଛି ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି, କଣ୍ଟ୍ରାଚୁଆଲ ହାଇସ୍କୁଲ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପ୍ଲିକେସନ୍ ଫର୍ମ ହିଁ ଚେଞ୍ଜ ହେଇଯାଉଛି, ଆଡ଼ମିଟ୍ କାର୍ଡ଼ ଆସିଲା ବେଳେ ତାଙ୍କ ନାଁ ଚେଞ୍ଜ ହେଇଯାଉଛି, ଆଡ୍ରେସ୍ ଚେଞ୍ଜ ହେଇଯାଉଛି। ତ ଯଦି ନିଜେ ବି ଭୁଲ କରିଛନ୍ତି, ସେ କେସ୍ରେ ବି ପିଲାଙ୍କୁ ମାନେ କିଛି ଆପ୍ଲିକେସନ୍ ଫର୍ମର ତ୍ରୁଟିକୁ ନେଇକି ସେମାନଙ୍କୁ ରିଜେକ୍ଟ କରିବା ଉଚିତ ନୁହେଁ। ଯଦି ସାର୍ଟିଫିକେଟ୍ ଗଲତି ଅଛି, ଯଦି ତାଙ୍କର କିଛି ମାନେ ଫର୍ଜରୀ କରୁଛନ୍ତି, ତାହେଲେ ଆପଣ ରିଜେକ୍ଟ କରନ୍ତୁ। ତ ନିଶ୍ଚିତ ଭାବରେ ଏଇ ମାନେ ପଡ଼ୋଶୀ ରାଜ୍ୟଠୁ ଆମେ ଶିଖିବା ବୋଲି ମୁଁ ଆଶା କରିବି ଏବଂ ଭିଡ଼ିଓକୁ ଆମେ ଏଇଠି ଶେଷ କରିବୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ଦିଅନ୍ତୁ।